Reporters Today, Odisha's fastest growing web news channel.
ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନାକୁ ପ୍ରଶାସନ ଜରିଆରେ ସ୍ୱଚ୍ଛତା ସହିତ ଲୋକମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ପ୍ରତି ପଞ୍ଚାୟତରେ ନିୟମିତ ବ୍ୟବଧାନରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଥିପାଇଁ ପ୍ରତି ପଞ୍ଚାୟତଗୁଡ଼ିକରେ ବ୍ଲକ ପ୍ରଶାସନ ପକ୍ଷରୁ ପିଠା କାର୍ଯ୍ୟକ୍ରମ କରାଯାଇ ଜନସାଧାରଣମାନଙ୍କୁ ଯୋଜନାଗୁଡ଼ିକର ସୁଫଳ ଯୋଗାଇ ଦେବାକୁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ରହିଛି। ମାତ୍ର ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ବୋତଳାମ ପଞ୍ଚାୟତରେ ଗୋଟିଏ ପିଠା କାର୍ଯ୍ୟକ୍ରମକୁ ଏକ ସମୟରେ ଦୁଇଟି ସ୍ଥାନରେ କରାଯିବା ଦ୍ୱାରା ଏହି ଯୋଜନାର ସୁଫଳରୁ ଲୋକେ ବଞ୍ଚିତ ହୋଇଛନ୍ତି। ତେବେ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ସରକାରଙ୍କ ଏଭଳି ନିର୍ଦ୍ଦେଶ ଥିବାବେଳେ କାହା ସ୍ୱାର୍ଥ ପାଇଁ ଦୁଇଟି ସ୍ଥାନରେ ହେଲା ପିଠା କାର୍ଯ୍ୟକ୍ରମ? ଗତ ଡିସେମ୍ବର ମାସରେ ପିଠା କାର୍ଯ୍ୟକ୍ରମ ପଞ୍ଚାୟତ କାର୍ଯ୍ୟାଳୟଠାରେ ହୋଇଥିଲା। ମାତ୍ର ଜାନୁଆରୀ ମାସରେ ପିଠା କାର୍ଯ୍ୟକ୍ରମ ପାଇଁ ବିଡିଓ ସରପଞ୍ଚଙ୍କୁ ପଞ୍ଚାୟତ କାର୍ଯ୍ୟାଳୟରେ ହେବା ପାଇଁ ଚିଠି ଦେଇଥିଲେ। ହେଲେ ପଞ୍ଚାୟତ କାର୍ଯ୍ୟାଳୟରେ ଏହି କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲେ ମଧ୍ୟ ବିଡିଓ ଅନ୍ୟ ଏକ ସ୍ଥାନରେ ସେହିଦିନ ଅଲଗା ଭାବେ କାହିଁକି ପିଠା କାର୍ଯ୍ୟକ୍ରମ କରାଇଥିଲେ, ତା ଜନସାଧାରଣରେ ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ବିଡିଓ ଏ କଥାର ଉତ୍ତର ଏଡ଼େଇ ଦେଇ ଅନ୍ୟ ଉପରକୁ ଦୋଷ ଠେଲି ଦେଉଥିଲେ। ବ୍ଲକ ପ୍ରଶାସନ ପାରିବା ପଣିଆ କାହା ଚାପରେ ମୁଣ୍ଡ ନୁଆଉଥିବାର ସ୍ପଷ୍ଟ ବାରି ହୋଇ ପଡୁଛି।
ଆଜ୍ଞା, ପିଠା ପ୍ରୋଗ୍ରାମକୁ ନେଇକି ଦୁଇ ଦୁଇ ଥର ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି, ଆମର ବିଡିଓ ମହୋଦୟ ନିର୍ଦ୍ଦେଶ ଦେଉଛନ୍ତି ଯେ ପିଠା ପ୍ରୋଗ୍ରାମ କରନ୍ତୁ ବୋଲି। ଆମେମାନେ ପିଠା ପ୍ରୋଗ୍ରାମ କରୁଛୁ, ହେଲେ ସେଥିରେ ବିଧାୟକ ଅସନ୍ତୁଷ୍ଟ କରୁଛନ୍ତି ଆମକୁ। ନିଜେ ଆମକୁ କୌଣସି ପ୍ରକାର ସହାୟତା ଦେଉନାହାନ୍ତି ଏବଂ ଲୋକମାନଙ୍କୁ ପ୍ରତାରଣା କରି ଆମର ପିଠା ପ୍ରୋଗ୍ରାମକୁ ଅସନ୍ତୁଷ୍ଟରେ ଭଙ୍ଗ କରୁଛନ୍ତି।
ପ୍ରୋଗ୍ରାମ ତ ବାରମ୍ବାର ବିଡିଓ, ବିଧାୟକ ଡିଷ୍ଟର୍ବାନ୍ସ କରିକି ଡବଲ କରୁଛନ୍ତି। ତେଣୁ ଆଉ ୟା ଦ୍ୱାରା ବି ଆମର ପ୍ରକୃତ ହିତାଧିକାରୀ ମାନେ ବାଦ ପଡ଼ିଯାଉଛନ୍ତି, ପାଇପାରୁନାହାନ୍ତି।
ନାଇଁ ଆଜ୍ଞା, ଏଠାରେ ହିତାଧିକାରୀଙ୍କୁ ଯେଉଁ ସବୁ ସୁବିଧା ମିଳିବା କଥା ସବୁ ସୁବିଧା ମିଳିପାରି ନାହିଁ। ସରକାରୀ ବିଭାଗ ମାନେ ସବୁ ସହଯୋଗ କଲେ ନାହିଁ, ସମସ୍ତେ ଅନୁପସ୍ଥିତ ରହିଲେ। ତେଣୁ ଏଇଭଳି ଯଦି ବିଡିଓ ନିଜେ ଚିଠି କରିକି ତାଙ୍କ ନିର୍ଦ୍ଦେଶକୁ ପାଳନ ନ କରନ୍ତି, ତାହେଲେ ଆମେ ଆଗାମୀ ପିଠା ପ୍ରୋଗ୍ରାମକୁ ବର୍ଜନ କରିବାକୁ ପଞ୍ଚାୟତବାସୀ ସବୁ ନିଷ୍ପତ୍ତି ନେଇଛୁ।
ପିଠା ଆମ ବେଗୁନିଆ ବ୍ଲକରେ ମୁଁ କହିବାକୁ ଯିବି, ଆମ 21 ଗୋଟି ପଞ୍ଚାୟତରେ ସୁରୁଖୁରୁରେ ସମ୍ପାଦନ ହେଇଛି, କିଛି ଅସୁବିଧା ନାହିଁ। ପତଳା ପଞ୍ଚାୟତରେ ଗୋଟିଏ ବିଭ୍ରାଟ ହେଲା ଯେ ସରପଞ୍ଚ ଚାହିଁଲେ, ଡିମାଣ୍ଡ କଲେ ଯେ ମୁଁ ପଞ୍ଚାୟତରେ କରିବି। ହଁ, ବିଡିଓ ନିର୍ଦ୍ଦେଶ ଅନୁସାରେ ସବୁ ପଞ୍ଚାୟତର ପାଇଁ ଏଇଟା ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ। ତେଣୁ ପଞ୍ଚାୟତରେ ସେ ମଧ୍ୟ କରିଛନ୍ତି। ତେଣୁ ଜାଗା ଅଭାବରୁ ବାହାରେ ଆଉ ଦାୟିତ୍ୱ ଯାହା ହେଲେ ମୁଁ କହିବି ବ୍ଲକ ପ୍ରଶାସନ ସେଥିପାଇଁ ଦାୟୀ ରହିବ। କିନ୍ତୁ ଚାପ କଥା ଆଜ୍ଞା ଯାହା କହୁଛନ୍ତି, ମୁଁ ତ ଆଉ ସେ ବିଷୟରେ କିଛି କହିବାକୁ ସମୀଚୀନ ଭାବୁନି। ତଥାପି ଚାପ ନିଶ୍ଚିତ ଭାବରେ ଚାପ ଅଛି।
ପିଠା ପ୍ରୋଗ୍ରାମ, ଆମ ପ୍ରଥମ ପିଠା ପ୍ରୋଗ୍ରାମ ଯାହା ହେଇଥିଲା, ଏମଏଲଏ ଆମର 11ଟାରୁ 1:30 ଭିତରେ ଆମର ଥିଲା ପ୍ରୋଗ୍ରାମ। 11ଟାରୁ 12:30 ବିଡିଓ ଆସିଥିଲେ, ବିଡିଓ ସମସ୍ତେ ଆସିଥିଲେ। 1:30 ପରେ ଯେତେବେଳେ ଆମେ କହିଲୁ କି ଲୋକଙ୍କୁ ଖାଇବାକୁ ଦେବା ପାଇଁକି, ସେମାନେ କହିଲେ ନାଇଁ, ବର୍ତ୍ତମାନ ଏମଏଲଏ ଆସୁଛନ୍ତି। ଏମଏଲଏ ଆସିଲେ ଆମେ କହିଲୁ ବର୍ତ୍ତମାନ ସମୟ ହେଇଗଲା, ତେଣୁ ଲୋକମାନେ ଖାଇବେ। ଲୋକମାନେ ବି ଅଧିକ ଗଲେ ଖାଇବାକୁ ଥିଲେ। ସେଇ ସମୟରେ 2:30 ପରେ ସେଠୁ ଏମଏଲଏ ଆସି ପହଞ୍ଚିଲେ। ଏମଏଲଏ ଆସିଲେ, ହଠାତ୍ ଫୋନଟା ଧରିକି ଗାଳି ଗୁଲଜ କଲେ ଏବଂ ସରପଞ୍ଚକୁ ସମସ୍ତଙ୍କୁ ଗୋଟେ ଗାଳି ଗୁଲଜ କଲେ ଏବଂ କହିଦେଇ ଗଲେ ଯେ ସରପଞ୍ଚ ବର୍ତ୍ତମାନ 15,000 ଟଙ୍କା ବର୍ତ୍ତମାନ ନେଉଛନ୍ତି ଯେଉଁ ଇନ୍ଦିରାବାସରୁ, ତାଙ୍କୁ ଆଉ ଦିଆଯିବ ନାହିଁ। ତେଣୁ ଆମେ କହିବା କଥା ବର୍ତ୍ତମାନ ଆମ ସରପଞ୍ଚ କାହାଠୁ ନେଇଛନ୍ତି 15,000 ଟଙ୍କା, ଆମ ଦରକାର ଆମର।
ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।